Hello everyone, welcome to ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଫ୍ରମ୍ ଜବର। ତ ଆଜିର ବ୍ଲଗ୍ଟା ହେଉଛି, ଆଜି ଆମେ ଯିବା ଜଙ୍ଗଲ ବୁଲି। ତ ମୁଁ ଆଜି ସବୁ ଦେଖେଇବି କି କେମିତି ଏଇଠି ଲାୟନ୍ ଫିଡ଼ିଂ ଏସବୁ ହୁଏ। ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍ ଅଛି ଆଉ ମୋର ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ଆଉ ଏସବୁ ଯେଉଁ ବି କାମ ରହୁଛି ମର୍ଣ୍ଣିଂର, ସେ ସବୁ କାମ ସରେଇକି ଏବେ ମୁଁ ଭାବିଲି ଚାଲ ସମସ୍ତ ସାଙ୍ଗରେ ସେୟାର କରିଦେବି ଏଇଠିର ଲାୟନ୍ ଫିଡ଼ିଂ ବଗେରା କେମିତି ହୁଏ ଏସବୁ। ତ ହୋପ୍ ଆପଣମାନେ ଦେଖିବେ ଆଉ ପସନ୍ଦ ଆସିବ। ଭିଡ଼ିଓଟାକୁ ଏଣ୍ଡ ତକ୍ ଜରୁର ଦେଖିବେ। ଏଇ ଯେଉଁ ଚ୍ୟାନେଲ୍ ଅଛି, ମୁଁ ଏଇନେ ମୋର ସାଉଥ୍ ଆଫ୍ରିକାର ଯେଉଁ ବି ଜାଗା ଆମେ ଭିଜିଟ୍ କରିବୁ ସେସବୁ ବିଷୟରେ ଆଉ ମୋର ଡେଲି ଲାଇଫ୍ରେ ଯେଉଁ କୁକିଂ ୟା ଫିର୍ ଆଉ କିଛି ଯେଉଁ ରହୁଛି ଅନ୍ୟ ସାମାନ, ସେସବୁର ବାରେ ଜରୁରରେ ଭଲିକି ସେୟାର କରିବାକୁ ଟ୍ରାଏ କରିବି। ହୋପ୍ ସବୁକୁ ଭଲ ଲାଗିବ। ଆଉ ଅଗର ଭଲ ଲାଗିବ ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାର ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ବିନା ଦେରି କରିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଏଇଠି ମୁଁ ଟିକେ ଜଲ୍ଦିରୁ କ୍ଲିପ୍ ସେୟାର କରିଦେଉଛି କି ଆଜି ମୁଁ କ'ଣ ବ୍ରେକଫାଷ୍ଟ କରିଥିଲି। ତ ଦିନେ ତ ରାତିକି ମୁଁ ପୁରୀ ଆଉ ଆଳୁଦମ ବନେଇଥିଲି, ତ ସେଇଟା ହିଁ ଅଛି। ତ ଆଜି ଆମେ ସେଇଟା ହିଁ ବ୍ରେକଫାଷ୍ଟରେ ଖାଇଦେବୁ ଆଉ ତାପରେ ମୁଁ ତୁମକୁ ଦେଖେଇବି କି କେମିତି ଆମେ ଯେଉଁ ଲାୟନ୍ ଫିଡ଼ିଂ ପାର୍କରେ ଯାଇଥିଲୁ, ସେଇଟା ଦେଖେଇବି। ତ ଭିଡ଼ିଓଟାକୁ ଏଣ୍ଡ ତକ ଜରୁର ଦେଖିବେ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜରୁର ଜଣାଇବେ କି କାହାକୁ କାହାକୁ ବାସି ତରକାରୀ ଖାଇବାରେ ବେଶୀ ଇଣ୍ଟରେଷ୍ଟ। ମୋତେ ତ ମୋର ତ ପୁରା ଫେଭରେଟ୍। ତ ଫ୍ରେଣ୍ଡସ୍ ମାନେ, ରାତିକି ଆମେ ପୁରୀ ତରକାରୀ ଖାଇଥିଲୁ। ତ ଏବେ ମର୍ଣ୍ଣିଂରେ ମୁଁ ଆଉ ପୁରୀ ବନେଇନି, ତ ମର୍ଣ୍ଣିଂରେ ମୁଁ ରୁଟି ବନେଇଥିଲି। ତ ଏବେ ବାସ୍ ରୁଟି ଖାଇବୁ, ରୁଟି ଆଉ ତରକାରୀ, ଆଉ ତା ସାଙ୍ଗରେ ମୁଁ ଟିକେ ଚା ଲଉଛି। ମୋତେ ବ୍ରେକଫାଷ୍ଟରେ ଚା ପିଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ବହୁତ ଭୋକ ଲାଗିଲାଣି, ଜଲ୍ଦିରୁ ବ୍ରେକଫାଷ୍ଟ କରିବି। ଆଉ ଫ୍ରେଣ୍ଡସ୍ ମାନେ, ଆଜି ଯେଉଁ ଆମେ ଜାଗା ବୁଲିଯିବା ସେଇଟା ହେଉଛି ଲାୟନ୍ ଆଣ୍ଡ ସଫାରି ପାର୍କ, ଯେଉଁଟାକି ଏଇଠିର ମୋଷ୍ଟଲି ଜାଗା ଯାକ ଯେଉଁ ରହୁଛି ଜଙ୍ଗଲ ଏରିଆ ହିଁ ରହୁଛି ଆଉ କୁଆଡ଼େ ବି ଯାଅ ସେଇଠି ଆନିମଲ୍ସ ଦେଖିବାକୁ ହିଁ ମିଳୁଛି। ତ ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ ହେଉଛି ଲାୟନ୍ ଆଣ୍ଡ ସଫାରି ପାର୍କର। ତ ଏ ଯେଉଁ ପାର୍କଟା, ଏଇଟା ଆମର ଘରରୁ 1 hour, 1.5 hour ଡିଷ୍ଟାନ୍ସରେ ଅଛି, ତ ବେଶୀ ଦୂର ନାହିଁ। ମୋତେ ଲାଗୁଥିଲା ଏବେ କୋଭିଡ଼ ଅଛି ତ ଏତେ ଭିଡ଼ ଥିବନି, ତ ଟିକେ ଆରାମସେ ବ୍ରେକଫାଷ୍ଟ କରିକି ଆମେ ବାହାରିଲୁ। ପରେ ଏଇଠି ଦେଖିଲା ବେଳକୁ ଏତେ ଭିଡ଼, ପୁରା ଗହଳି ହେଇକି ରହିଛି। ଏଇଠି ଏଣ୍ଟ୍ରାନ୍ସରେ ଏତେ ଭିଡ଼, ଏତେ କ୍ୟୁରେ ସବୁ ଅଛନ୍ତି। ତ ଫାର୍ଷ୍ଟ ଆମେ ଟିକେ ଲେବାର ଥିଲା, ଏଇଠୁ ଟିକଟ୍ ଲେବାର ଥିଲା, ବୁକ୍ କରିବାର ଥିଲା। ତାପରେ ହିଁ ସମସ୍ତେ ଫିର୍ ଗାଡ଼ିରେ ବସିକି ବାହାରୁଥିଲୁ, ବାହାରିବାର ଥିଲା। ଏଇଟା ପୁରା ଗୋଟେ ବଡ଼ ଜଙ୍ଗଲ, ଆରାମସେ ଜଙ୍ଗଲରେ ବୁଲି ବୁଲି ସବୁ ଆନିମଲ୍ସମାନଙ୍କୁ ଦେଖିକି ଆମକୁ ଭିତରକୁ ଯିବାର ଥିଲା। ତ ଏଇଠି ଦେଖନ୍ତୁ, ସବୁ ଏଣ୍ଟ୍ରାନ୍ସରେ ସବୁଠୁ ଫାର୍ଷ୍ଟରେ ହିଁ ଆମେ ଟିକେ ଜିରାଫ ମିଳିଲା। ତାପରେ ଏଇଠି ଦେଖନ୍ତୁ, ଟିକେ ଆଗକୁ ଗଲା ପରେ ଏଇଠି ଲାୟନ୍ ଯାକ ବୁଲୁଛନ୍ତି। ଏଇଠିର ମେନ୍ ଯେଉଁ ରହୁଛି ଲାୟନ୍, ଯେନ୍କି ଆର ନାଁରୁ ହିଁ ଜାଣିପାରୁଥିବେ କି ଲାୟନ୍ ଆଣ୍ଡ ସଫାରି। ତ ଲାୟନ୍ ମାନେ ଆରାମସେ ବୁଲିଥାଉଛନ୍ତି ଗାଡ଼ିର ପାଖ ପାଖରୁ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି ଲାୟନ୍କୁ ଏତେ ପାଖରୁ। ତ ଆପଣମାନେ ବି ଦେଖନ୍ତୁ ଲାୟନ୍ଟାକୁ ଆଉ ଏନ୍ଜୟ କରନ୍ତୁ ମୋର ବ୍ଲଗ୍। ଏତେ ପାଖରେ ପାଖରେ ବୁଲୁଛନ୍ତି, ଲାଗୁଛି କିଛି ଗାଡ଼ି ଉପରେ ଆଟାକ୍ ୱାଟାକ୍ ନ କରୁଥାଉ। ତ ଏଇଠି ତିନିଟା ସ୍ପଟ୍ ରହୁଛି ଲାୟନ୍ ମାନର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି। ତ ତିନିଟା ଯାକ ସ୍ପଟ୍ରେ ଆମେ ଟିକେ ରହି ରହିକି ୱେଟ୍ କରିବାର ଅଛି କି ମେନ୍ ଯେଉଁ ରହୁଛି ଏଇଠି ଲାୟନ୍ ଫିଡ଼ିଂ, ତ ତାଙ୍କଙ୍କୁ 12 ଓ କ୍ଲକ୍ ପାଖାପାଖି ଖାଇବା ପାଇଁ ଦିଆହେଉଛି। ତ ସେଇଟା ହିଁ ମେନ୍ ରହୁଛି ଏଇଠି ଦେଖିବା ପାଇଁ। ତ ଲୋକମାନେ ଦୂର ଦୂରରୁ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଆମମାନେ ଘରୁ ବାହାରିଲା ବେଳକୁ 10:30 ହେଇଥିଲା। ତ ଆମେ ଟିକେ 12 ଓ କ୍ଲକ୍ ପାଖାପାଖି ତ ଯେମିତି ବି ଏଇଠି ପହଞ୍ଚିବାର ଥିଲା, ତାକି ଆମେ ଆରାମସେ ଦେଖିପାରିବୁ ଭଲିକି। ତ ଘରୁ ବାହାରିଲା ବେଳକୁ ଟିକେ ଲେଟ୍ ହେଇଥିଲା। ତ ମୋ ହଜବେଣ୍ଡ କହୁଥିଲେ କି ସାୟଦ ଆମେ ଟିକେ ଦେଖିବାକୁ ସେତେ ଭଲିକି ମିଳିବନି। ଦେଖ କି ପୋଜ୍ ଦେଉଛନ୍ତି ଦୁଇଟା ଲାୟନ୍। ତ ମୁଁ ଆଙ୍କର ଗୋଟେ ପିକ୍ଚର ଏଠୁ ନେଇଯାଇଥିଲି। ତ ଏଇଠି ଦେଖ, ଚାରିଆଡ଼େ ପୁରା ଗୋଟେ ରାଉଣ୍ଡ କରିକି ଗାଡ଼ି ସବୁଆଡ଼େ ଅଛି ଆଉ ଯେଉଁ ସେଣ୍ଟରରେ ଅଛି ସେଇଠି ଲାୟନଙ୍କୁ ଫିଡ଼ିଂ ପାଇଁ ଦିଆହେବ ମିଟ୍ ୱିଟ୍ ଯେଉଁ ବି ସାମାନ। ତ ଏଇଠି ଦେଖନ୍ତୁ, ତାଙ୍କେ ତାଙ୍କ ଟାଇମ୍ ଅନୁସାରେ ଠିକ୍ ଟାଇମ୍ରେ ଆସୁଛନ୍ତି ଏଠି ସମସ୍ତେ ମଝିକି ସେଣ୍ଟରରେ। ତ ଆମେ ଟିକେ ଲେଟ୍ ପହଞ୍ଚିଥିଲୁ ଆଉ ସବୁଆଡ଼େ, ପ୍ରାୟ ସବୁଆଡ଼େ ଗାଡ଼ି ସବୁ ଆଗରୁ ପାର୍କ କରିସାରିଥିଲେ। ତ ଏତେ ଭଲକି ଆମକୁ ଦିଶୁନଥିଲା, ଆମେ ଟିକେ ଗାଡ଼ିର ପଛରେ ହିଁ ଥିଲୁ ଫାର୍ଷ୍ଟ ଗାଡ଼ି ଯାକର। ଆଉ ଏବେ ଦେଖିବେ, ସେଣ୍ଟରରେ ଯେଉଁ ଗାଡ଼ିଟା ଅଛି, ଏଇଟାରେ ତାଙ୍କର ଫୁଡ଼ର ସବୁ ସାମାନ ଅଣା ହେଇଛି, ମିଟ୍ ବଗେରା। ତ ଏମାନଙ୍କୁ ଯେଉଁ ଉପରେ ଗ୍ୟାପ୍ ଅଛି ସେପଟୁ ସପ୍ଲାଏ କରାହେଉଛି। ତ ଗଲା ଗୋଟେ ଗୋଟେ ଉପର ଆଡ଼ୁ ପକେଇ ଯାଉଛି ଆଉ ଏପଟେ ଲାୟନ୍ ତ ଜଗିକି ବସିଛନ୍ତି କି କେତେବେଳେ ଆମେ ଟିକେ ମିଳିବ। ତ ଏଇଟା ହିଁ ଦେଖିବାକୁ ମଜା। ତ ଚାଲନ୍ତୁ ଦେଖିବା ପୁରା। ମୁଁ ଏଇଟା କ୍ଲୋଜଅପ୍ରୁ ଦେଖାଉଛି, ପାଖରୁ ଜୁମ୍ କରିକି ବି ଦେଖେଇବି। ଫାର୍ଷ୍ଟରେ ଆମକୁ ଟିକେ ଜାଗା ମିଳୁନଥିଲା, ପର ଧୀରେ ଧୀରେ ଯେନ୍ ଟାଇମ୍ ହେଇଗଲାଣି, ଅଧା ଅଧା ଲୋକମାନେ ସବୁ ଦେଖିଲା ପରେ, ଗୋଟେ ଗୋଟେ ଗାଡ଼ି ଗଲା ପରେ ଆମକୁ ଟିକେ ସ୍ପେସ୍ ମିଳିଲା। ତ ଆମମାନେ ବି ଆଗକୁ ଯାଇକି ଦେଖିପାରିଲୁ। ତ ମୁଁ ଜୁମ୍ କରିକି ଦେଖେଇବି ପାଖରୁ। ତ ଆପଣମାନେ ବି ସମସ୍ତେ ଦେଖନ୍ତୁ ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାର ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ପୁରା ଆମର ଗାଡ଼ି ଆମେ ଆଗକୁ ଆଣି ପକେଇଛୁ।
ବହୁତ ଜାଗା ଥିଲା, ଏବେ ପୁରା ଫାଙ୍କା ଥିଲା। ତ ଏଇଠି ଦେଖନ୍ତୁ, ମାଂସ ଖାଇବାକୁ କି ଝିକା ଝିକି ହେଇକି ସମସ୍ତେ ଖାଉଛନ୍ତି। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ। ତ ଆଜିର ଦିନଟାକୁ ଆମେ ବହୁତ ଏନ୍ଜୟ କଲୁ, କାହିଁକି ପିଲାମାନଙ୍କୁ ଏସବୁ ସାମାନ ଦେଖିବାକୁ ବେଶୀ ଇଣ୍ଟରେଷ୍ଟ ଥାଏ। ତ ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ଜଙ୍ଗଲଟା ହେଉଛି, ଏଇଟା ପୁରା ବହୁତ ବଡ଼ ଜଙ୍ଗଲ। ଏଇଟା ଅଲମୋଷ୍ଟ ବୁଲୁ ବୁଲୁ ଆମତିକି 2 ଟୁ 3 ଆୱାର୍ସ ଲାଗିଗଲା ଭିତରେ ହିଁ ବୁଲିବା ପାଇଁ। ଆଉ ଏଣ୍ଟ୍ରାନ୍ସରେ ସେମାନେ ଆମକୁ ମ୍ୟାପ୍ ବି ଦେଇଥିଲେ, ତ ସେଇଟାକୁ ଆମେ ଫଲୋ କରି କରି ବୁଲୁଥିଲୁ। ତ ତାପରେ ଆମେ ଲାୟନ୍ ଫିଡ଼ିଂ ଦେଖିଲା ପରେ ଏଇଠୁ ବାହାରିଲୁ। ସେଇଟା ଆହୁରି କେତେ ଡିଫରେଣ୍ଟ ଟାଇପ୍ର ବି ଆନିମଲ୍ସ ଥିଲେ, ସେ ଯାକ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣ ବି ଦେଖିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବୁଲି ବୁଲି ପୁରା 3 ବାଜି ଯାଇଥିଲା ଏ ଜଙ୍ଗଲ ଭିତରୁ ବାହାରକୁ ବାହାରିଲା ବେଳକୁ, ଆଉ ଖାଇବାକୁ ଗଲା ବେଳକୁ ପୁରା ଅଲମୋଷ୍ଟ 3.30 ହେଇଯାଇଥିଲା, ମତଲବ 3:30 ପାଖାପାଖି ହେଇଯାଇଥିଲା। ତ ଏଇଠି ପାଖାପାଖି ମ୍ୟାକଡି କିଛି ତ ଥିଲାନି, ୱିମ୍ପି ଥିଲା, ୱିମ୍ପି ଆଉ KFC ଥିଲା। ତ ମୁଁ ତ ଭେଜିଟେରିଆନ୍ ଅଛି ପିଓର। ତ ଏଇଠି ଦେଖନ୍ତୁ ଇସୁକୁ, ଇଏ ତାର ଚଲେଇଛି, ତାର ନନଭେଜ୍ ଖାଇବାରେ ଲାଗିଛି। ପୁରା ଭୋକରେ ଭୋକରେ ଥିଲା, ତ ଜଲ୍ଦି ଜଲ୍ଦି ବାସ୍ ଖାଇକି ଆମେ ତାପରେ ବାହାରିବାକୁ ଥିଲୁ। ତ ବାସ୍ ଫ୍ରେଣ୍ଡସ୍, ଏଇତକ ଥିଲା ଆଜିର ବ୍ଲଗ୍। ଅଗର ବ୍ଲଗ୍ଟା ଭଲ ଲାଗିବ ତ please do like, share and subscribe to my channel. ତ ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Till then, bye.